ଆମର କଇଁଚ ସୁରକ୍ଷା ପାଇଁ ଆମେ ଆଜି ସେଭ୍ କୋଷ୍ଟାଲ ଲାଇଫ୍ ଏବଂ ପ୍ରିୟଦର୍ଶିନୀ ଇକୋ ରିସୋର୍ଟର ମିଳିତ ଉଦ୍ୟମରେ ଆମେ ପୁରୀର ଯେଉଁ ରହିଛି 11ଟି ପ୍ରମୁଖ ବିଚ୍, ସାତପଡ଼ାର ଅସ୍ତରଙ୍ଗ ଠାରୁ ଆମେ ଏହା ମଧ୍ୟରେ ଆଜି ଏକ ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଆମ ସାଙ୍ଗରେ କୋଣାର୍କ ଅଞ୍ଚଳର ଅନେକ ଯୁବପିଢ଼ି ଏବଂ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ସମର୍ଥନ କରୁଛନ୍ତି। ଆମେ ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏହା ରହିଲା, ଆପଣ ଜାଣିଥିବେ ପ୍ରାୟତଃ ନଭେମ୍ବର ମାସରୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବେଳା ମାର୍ଗକୁ ଆସିଥାନ୍ତି ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଚ ସେମାନଙ୍କର ସୁରକ୍ଷିତ ଅଣ୍ଡାଦାନ ପ୍ରକ୍ରିୟା ପାଇଁ। କିନ୍ତୁ ଏଇ ଯେଉଁ ପରିବେଶ ତାକୁ ଯଦିଓ ସୁହାଇଛି ଏବଂ ସେମାନେ ପ୍ରତିବର୍ଷ ଏଠାକୁ ଆସନ୍ତି, କିନ୍ତୁ ବେଳାମାର୍ଗ ଅଳିଆ ଆବର୍ଜନା ରହିବା ଫଳରେ ସେମାନେ ଏଠି ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ସେଇଥିପାଇଁ ଆମେ କିଭଳି ଭାବରେ ଅଲିଭ୍ ରିଡଲେ କଇଁଚମାନେ ସୁରକ୍ଷିତ ଅଣ୍ଡାଦାନ କରିବେ, ତାଙ୍କ ସୁରକ୍ଷା ପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ କରୁଛୁ ଏବଂ ଆମକୁ ସମସ୍ତ ପ୍ରକାର ଅନୁଷ୍ଠାନ ଏବଂ ସମସ୍ତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତେ ସମର୍ଥନ କରୁଛନ୍ତି।
ଆକ୍ଚୁଆଲି ଆଜି ଏ ଆଗକୁ ଆମର ଅଲିଭ୍ ରିଡଲେ ଯେଉଁ ଏଣ୍ଡେଞ୍ଜର୍ଡ କଇଁଛ ଯେଉଁ ସେମାନେ ଆସିକି ଅଣ୍ଡା ଦେବେ, ସେଇଥିପାଇଁ ସେଭ୍ କୋଷ୍ଟାଲ ଲାଇଫ୍ ଆଉ ପ୍ରିୟଦର୍ଶିନୀ ଇକୋ ରିସର୍ଟ ତରଫରୁ ବର୍ତ୍ତମାନ ଇଏ ଇନିସିଏଟିଭ୍ କରାହେଇଛି। ଏହାଦ୍ୱାରା ବିଚ୍ କ୍ଲିନ୍ ହେବ ଏବଂ ସେମାନଙ୍କୁ ଗୋଟେ ସେଫ୍ ଆପଣଙ୍କର ଯେଉଁ ଅଣ୍ଡାଦାନ ପାଇଁ ଭଲ ହେବ।
ମୋ ନାଁ ଭାଗୀରଥି ସ୍ୱାଇଁ। ମୁଁ ଆମର କରମଙ୍ଗା ଶ୍ରୀକଣ୍ଠପୁର ଏଡ଼ିସିର ସଭାପତି ଅଛି ଜଙ୍ଗଲ ସୁରକ୍ଷାର। ଏ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଯେଉଁ ନଭେମ୍ବରରୁ 3 ମାସ ପର୍ଯ୍ୟନ୍ତ, ଜାନୁଆରୀ ପର୍ଯ୍ୟନ୍ତ ଆମର ଏ ଯେଉଁ ଅଲିଭ୍ ରିଡ ଯେଉଁ କଇଁଚମାନେ ଆସୁଛନ୍ତି ଅଣ୍ଡା ଦେବା ପାଇଁ, ଏ ଅଣ୍ଡା ଦେବା ପରେ ଏଇଟା ହେଉଛି ଈନ୍ତୁଳିଶାଳ। ଏଇଠି ସୁରକ୍ଷିତ ଭାବରେ ସେମାନେ ଅଣ୍ଡା ଦେଇକି ଯାଆନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି, ଯେଉଁ ଟ୍ରଲରମାନେ ସମୁଦ୍ରରେ ଯିବା ଆସିବା କରୁଛନ୍ତି, ସେମାନଙ୍କର ସୀମାରେ ସେମାନେ ଆସୁନାହାନ୍ତି। ସେମାନେ ଟିକେ କଇଁଚ ଯେଉଁ ଅଣ୍ଡା ଦେବା ସମୟରେ ସେମାନେ ଯେଉଁ ଟ୍ରଲର ଚଳାଉଛନ୍ତି, ସେଥିପାଇଁ ଆମର କଇଁଚମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସେ ଅଣ୍ଡା ଦେଇପାରୁନାହାନ୍ତି ଠିକ୍ସେ। ତେଣୁକରି ଆମେ ଏ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ଏମାନେ ସଚେତନ ହୁଅନ୍ତୁ ଏବଂ ସେ ଟ୍ରଲରକୁ ଟିକେ ବିରୋଧ କରନ୍ତୁ, ସେମାନେ ତାଙ୍କ ସୀମାରେ ଆସନ୍ତୁ। ଏବଂ
ରାମକୃଷ୍ଣ ମହାନ୍ତି। ଆମର ଆଜି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ଆଜି 11ଟି ବେଳାଭୂମିରେ ଏକ ସଙ୍ଗରେ ବିଭିନ୍ନ ପ୍ରକାର ସଂଗଠନ, ଯେଉଁଟାକି ପ୍ରିୟଦର୍ଶିନୀ ଇକୋ ରିସୋର୍ଟ କୋଣାର୍କ ଏବଂ ତା ସହିତ ଅଛନ୍ତି ସେଭ୍ କୋଷ୍ଟାଲ ଲାଇଫ୍ ମିଳିତ ସହଯୋଗ, ତା ସହିତ ବିଭିନ୍ନ ସଂଗଠନ ଅଛନ୍ତି, ନେହେରୁ ଯୁବ କେନ୍ଦ୍ର, କୋଣାର୍କ ପରିବାର ଏବଂ କୋଣାର୍କର ବିଭିନ୍ନ ସଂଗଠନ, ସମସ୍ତଙ୍କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। ସ୍କୁଲ କଲେଜ ପିଲାମାନଙ୍କୁ ନିଆଯାଇଛି। ଏକ ସଙ୍ଗରେ 11ଟି ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ, ଯେଉଁଟାକି ଆମର ସବୁଠୁ ବିରଳ ଅଲିଭ୍ ରିଡଲେ କଇଁଚଙ୍କୁ ସୁରକ୍ଷା ଦେବାର ବନ୍ଦୋବସ୍ତ କରାଯାଇଛି ଏବଂ ତାଙ୍କର ଯେଉଁ ଆଗମନକୁ ଲକ୍ଷ୍ୟ କରାଯାଇ ତାଙ୍କର ଯେଉଁଟା।